ଆଶା ପରବର୍ତ୍ତୀ ଖବରକୁ। ଆଜି ଚିତାଲାଗି ଅମାବାସ୍ୟା। ପରମ୍ପରା ଅନୁଯାୟୀ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି କରାଯାଇଥାଏ। ହୀରା, ନୀଳା ଏବଂ ମାଣିକ୍ୟର ଏହି ଚିତାକୁ ଶ୍ରୀଜୀଉଙ୍କ ମସ୍ତକରେ ଲାଗି କରାଯିବାର ପରମ୍ପରା ରହିଛି। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲାଗି କରାଯାଏ। ଭୋଗମଣ୍ଡପ ଏବଂ ସକାଳ ଧୂପ ସରିବା ପରେ ଆରମ୍ଭ ହେବ ଚିତାଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଚିତାଲାଗି ନୀତିକୁ ନେଇ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଶ୍ରୀଜୀଉଙ୍କ ଚିତାଲାଗି ପରେ ସେହି ବେଶ ଦେଖିବାକୁ ପୁରୀରେ ଲାଗିଛି ଭକ୍ତଙ୍କ ଗହଳି।
ଜଗନ୍ନାଥ ମହାପ୍ରଭୁଙ୍କର ହୀରା, ମା ଦେବୀ ସୁଭଦ୍ରାଙ୍କର ନୀଳା ଏବଂ ବଳଭଦ୍ର ଠାକୁରଙ୍କର ମସ୍ତକରେ ମାଣିକ, ଏ ତିନିଟା ଯାକ ଚିତା କାଲି ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ଲାଗି କରାଯାଇଛି। ଏବଂ ୟା ଦେହରେ ଦୈତାପତିମାନେ ଏ କାର୍ଯ୍ୟକ୍ରମ ସମସ୍ତେ ଲାଗି କରିଥାନ୍ତି, କାହିଁକିନା ଏଇଟା ସମୂହ ସେବା। ଆଜ କାଲି ଆଉ ଗୋଟେ ଓଡ଼ିଆଙ୍କର ବିଶେଷତ୍ୱ ହେଉଛି, କାହିଁକିନା ପର୍ବପର୍ବାଣୀ ଚିତଉ ଅମାବାସ୍ୟା ଠାରୁ ଆରମ୍ଭ କରାଯାଏ, କାହିଁକିନା ସମସ୍ତଙ୍କ ପରିବାର ଓଡ଼ିଆମାନଙ୍କ ଘରେ ଚିତଉ ଅମାବାସ୍ୟା ହେଲା ତାର ପ୍ରଥମ ଦିନ।